ନମସ୍କାର। ଆଜି ଆଲୋଚନା କରିବା ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି ବିଷୟରେ। ଆପଣମାନେ ଜାଣନ୍ତି ସୂର୍ଯ୍ୟଙ୍କର ସ୍ୱରାଶି ହେଉଛି ସିଂହ ରାଶି, ଆଉ ସେ ଉଚ୍ଚସ୍ଥ ହୁଅନ୍ତି ମେଷ ରାଶିରେ। ତେବେ ସେ ନିଚସ୍ଥ ହୁଅନ୍ତି ତୁଳା ରାଶିରେ। ସେ ତୁଳା ରାଶିରେ ବର୍ତ୍ତମାନ ସେ ଅକ୍ଟୋବର 17 ତାରିଖରୁ ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ ରହିବେ। ଏଇ ଯୋଉ 30 ଦିନ, ବର୍ଷର ସବୁ ବର୍ଷ ଏଇ 30 ଦିନ ସୂର୍ଯ୍ୟ ନୀଚ ଅବସ୍ଥାରେ ରହନ୍ତି। ଏଣୁ ସୂର୍ଯ୍ୟ ଯୋଉଠି ନିଚସ୍ଥ ହେଇଯାଉଛନ୍ତି, ସେଠି ସୂର୍ଯ୍ୟ ଯେହେତୁ ଆମର ଆତ୍ମକାରକ ଗ୍ରହ, ଏଣୁ ଶାସନ, ପ୍ରଶାସନ, ରାଜନୀତି ଏଇ ସବୁ ବହୁତ ବେଶୀ ଆଫେକ୍ଟେଡ ହୁଏ। ଏଇ ବର୍ଷ କିନ୍ତୁ କଣ ହେଇଛି, ଶନିଙ୍କ ଦୃଷ୍ଟିରେ ସୂର୍ଯ୍ୟ ରହୁଛନ୍ତି। ଶନି ଆଗରୁ ଅନ୍ୟ ଭିଡିଓରେ କହିଛି, ଶନି ବିଲକୁଲ ଆକ୍ସନ ମୋଡରେ ଏବେ ଅଛନ୍ତି, ସେ ବଳବାନ ଅବସ୍ଥାରେ ଅଛନ୍ତି। ସୂର୍ଯ୍ୟ ଏପଟେ ନିଚସ୍ଥ, ଯିଏ ନିଜେ ରାଜା ବା ପ୍ରଶାସନ। ମଙ୍ଗଳ ମଧ୍ୟ ଅକ୍ଟୋବର 22ରେ ତୁଳା ରାଶିରେ ପ୍ରବେଶ କରିଯିବେ, ମାତ୍ର ଆଉ କେତେଟା ଦିନର କଥା। ସିଏ ବି ଶନିଙ୍କ ଦୃଷ୍ଟିରେ ରହିବେ। ମଙ୍ଗଳ ମଧ୍ୟ କମ୍ଫର୍ଟ ଜୋନରେ ନାହାନ୍ତି, ଯାହାକୁ ଆମେ ସେନାପତି କହୁଛେ। ଆମର ଆର୍ମି ସେକ୍ସନ କଥା ମୁଁ କହୁଛି। ଆମ ଭାରତ, ଆମ ଦେଶର ଲଗ୍ନ ଯୋଉ, ସିଏ ମଧ୍ୟ ସେଇଠି ରାହୁ ବସିଛନ୍ତି, ଯୋଉଟା କି ସୂର୍ଯ୍ୟଙ୍କ ନକ୍ଷତ୍ରରେ ବହୁତ ବଳବାନ ଅବସ୍ଥାରେ। ପୂର୍ବ ଭିଡିଓରେ ଏଇ ସବୁ ମୁଁ କହିଛି। ଯେବେ ଯେବେ ଶନି ଚନ୍ଦ୍ରମାଙ୍କ ନକ୍ଷତ୍ରରେ ରହିବେ ଆଉ ରାହୁ ରହିବେ ସୂର୍ଯ୍ୟଙ୍କ ନକ୍ଷତ୍ରରେ, ବହୁତ ବିପଦ ସବୁ ଡାକି ଆଣେ। ତେବେ ଦେଶ ପାଇଁ ବିଲକୁଲ ଭଲ ସମୟ ନୁହେଁ। ସୂର୍ଯ୍ୟ ଏକ ତ ନିଚସ୍ଥ, ପୁଣି ଶନିଙ୍କ ଦୃଷ୍ଟିରେ ମଧ୍ୟ ଦୃଷ୍ଟ। ଏଣୁ ରାଜନୈତିକ ବହୁତ ଅସନ୍ତୋଷ, ଆନ୍ଦୋଳନ ଦେଖାଦବ। ବିଶେଷ ଭାବରେ ଜନ ଆନ୍ଦୋଳନଟା ତେଜିବ ବହୁତ ମାତ୍ରାରେ। ଜନତା ଓ ଶାସକ ମୁହାଁମୁହିଁ ହେବେ। ଏତଦ୍ ଭିନ୍ନ ଅନ୍ୟ ଗ୍ରହୀୟ ସ୍ଥିତି ଯାହା ସବୁ ରହୁଛି, ବିଭିନ୍ନ ଅକଳ୍ପନୀୟ ଘଟଣା ଆମକୁ ସାମ୍ନା କରିବାକୁ ପଡିବ। ବିଭିନ୍ନ ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ହଉ, ଯାନବାହନ ରୋଡ ଆକ୍ସିଡେଣ୍ଟ, ଅଗ୍ନିଭୟ ତ ଲାଗି ରହିବ। ଜଳ ବାୟୁ ସମ୍ବନ୍ଧୀୟ ବି ବହୁତ ବିଭିନ୍ନ ଅସୁବିଧା। ସୁବିଧାର କୌଣସି ଦିଗ ମୁଁ ଦେଖିବାକୁ ପାଉନାହିଁ ଏଇ ମାସଟା। ଅକ୍ଟୋବର ନଭେମ୍ବର ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏଇ ମାସଟା। ଅବଶ୍ୟ ଆମେ ଗୋଟେ ବଡ ପରିବର୍ତ୍ତନ ଆଡକୁ ଟାଣି ହେଇକି ଯାଉଛେ, ଯୋଉଟା କି ଆସନ୍ତା 5 ବର୍ଷ ଭିତରେ ଆମେ ଦେଖିବାକୁ ପାଇବା। ତେବେ ଏବେ ଆସନ୍ତୁ ଆମେ ହାରାହାରି ଆଲୋଚନା କରିନେବା ଅଳ୍ପରେ, ସଂକ୍ଷେପରେ, ଯେ 12 ରାଶିଙ୍କ ଉପରେ କେମିତି କଣ ପ୍ରଭାବ ରହୁଛି ସୂର୍ଯ୍ୟଙ୍କର ଏଇ ପରିବର୍ତ୍ତନ ଫଳରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିଙ୍କ ପାଇଁ, ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ହଉଛନ୍ତି ରବି, କିନ୍ତୁ ସିଏ ହଉଛନ୍ତି ନିଚସ୍ଥ, ପୁଣି ଶନି ଦୃଷ୍ଟ। ଏମିତିରେ ବି ଆପଣ ସେତେ ଭଲ ଅବସ୍ଥାରେ ନାହାନ୍ତି। ଏଣୁ ଆପଣଙ୍କର ଶିକ୍ଷା ଭାବ ତ ଆଫେକ୍ଟ କରିବ, ସନ୍ତାନ ଭାବ ବି ଆଫେକ୍ଟେଡ ହବ। ଯୋଉ ସ୍ତ୍ରୀ ଲୋକମାନେ ମେଷ ରାଶି ବା ମେଷ ଲଗ୍ନର ମହିଳାମାନେ ଗର୍ଭବତୀ ଅଛନ୍ତି, ସେମାନେ ବିଶେଷ ଯତ୍ନବାନ ରହିବେ ନିଜ ଭିତରେ। ମେଷ ରାଶି ଆଉ ମେଷ ଲଗ୍ନଙ୍କ ବିଷୟରେ କହୁଛି, ଉଗ୍ରତା ଓ ଉତ୍ତେଜନା ବୃଦ୍ଧି ପାଇବ। ନିଜ ଜୀବନ ସଙ୍ଗିନୀ ସହିତ, ଲାଇଫ ପାର୍ଟନର କଥା ଆମେ ଯୋଉ କହୁଛେ, ବହୁତ ମାତ୍ରାରେ ଡିଷ୍ଟର୍ବାନ୍ସ ବଢେଇ ଦବ, ଡିଭୋର୍ସ ପର୍ଯ୍ୟନ୍ତ ବି ନେଇଯାଇପାରେ। ଏଣୁ ସେଥିପାଇଁ ବି ଆପଣ ସତର୍କ ରହିବେ। ବିଜନେସ ପାର୍ଟନରକୁ କେବେ ହେଲେ ବିଲିଭ କରିବେ ନାହିଁ ଏଇ ମାସଟା। ନିଜକୁ ସମ୍ପୂର୍ଣ୍ଣ ରୂପେ ମାନସିକ ଆଉ ଶାରୀରିକ ରୂପରେ ସୁସ୍ଥ ରଖି ଚଳିବେ, କାରଣ ସମୟ ଅନୁକୂଳ ନୁହେଁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଅର୍ଘ୍ୟ ଦେବା ସହ ଦିନଚର୍ଯ୍ୟା ଠିକ ରଖିକି ଚଳିବାକୁ ଚେଷ୍ଟା କରନ୍ତୁ। ଗୋଟେ ମାସର ସମୟ, ୟା ପରେ ସମୟ ଭଲ ଆସିବ। ଏବେ ଜାଣିବା ବୃଷ ରାଶି ବା ବୃଷ ଲଗ୍ନଙ୍କ ବିଷୟରେ। ଆପଣଙ୍କ ପାଇଁ ଚତୁର୍ଥ ପତି ରବି ଏବେ ଷଷ୍ଠସ୍ଥ, ସେ ପୁଣି ନିଚସ୍ଥ। ଏଣୁ ଏଇ ଯୋଉ ଡ୍ୟୁରେସନଟା ରହୁଛି, ଏଇ ଯୋଉ 30 ଦିନଟା, ସେ କେବେ ହେଲେ ଘରେ ରଖେଇ ଦବନି ଆପଣଙ୍କୁ। ସେ ଟ୍ରାନ୍ସଫର ପାଇଁ ହଉ, ବୁଲାବୁଲି ପାଇଁ ହଉ, ବନ୍ଧୁବାନ୍ଧବ କେମିତି ବି ସ୍ଥାନ ପରିବର୍ତ୍ତନ କରେଇଦବ। ଯୋଉ ଘରେ ଆପଣ ରହୁଛନ୍ତି ସେ ଘର ନିଶ୍ଚୟ ଛାଡିବାକୁ ପଡିବ। କିନ୍ତୁ ଆପଣଙ୍କର ପରିବାର ପାଇଁ ଆଉ ସ୍ପେସିଆଲି ମାଙ୍କ ପାଇଁ କଷ୍ଟଟା ବଢେଇ ଦବ ଏଇ ସମୟରେ। କୋର୍ଟ କଚେରୀ କାମ ପାଇଁ ଟିକେ ସାବଧାନ ହେଇକି ରହିଯାଆନ୍ତୁ। ଏଇ ମାସଟା ଜମା କୋର୍ଟ କଚେରୀ କାମ ପାଇଁ ମନ ଦିଅନ୍ତୁ ନାହିଁ। ତେବେ ଆପଣ ଶତ୍ରୁଜୟୀ ନିଶ୍ଚୟ ହେବେ। ଗଭର୍ଣ୍ଣମେଣ୍ଟ ତରଫରୁ।
ଆପଣଙ୍କୁ ସାହାଯ୍ୟ ମିଳିବ ଯଦି ସେଇ ରିଲେଟେଡ କିଛି କାମ ଥାଏ। ଶାନ୍ତି ଆଉ ଧନ ଏଇ ଦିଟା ଯାକର ବ୍ୟୟ ହବାର ବେଳ ଏଇଟା, ଏଇ ଯୋଉ 30 ଦିନ ଅବଧି। ତେବେ ଦେହ ଆଉ ମନକୁ ଜଗିକି ଚଳନ୍ତୁ, ଯେତେ ପରିମାଣରେ ଆପଣ ସତ୍ ହେଇକି ଚଳିପାରିବେ ସେତେ ଭଲ। ଏବେ ଜାଣିବା ମିଥୁନ ରାଶି ବା ମିଥୁନ ଲଗ୍ନଙ୍କ ବିଷୟରେ। ଆପଣଙ୍କର ସଂକ୍ରାନ୍ତି ପରଠାରୁ ଯୋଉ 15 ଦିନ, ସେତେବେଳେ କିଛି ମାତ୍ରାରେ ଶୁଭ ଫଳ ଆପଣ ପାଇବେ, କିନ୍ତୁ ଅନ୍ୟ ସମସ୍ତ ଗ୍ରହୀୟ ସ୍ଥିତି ଯାହା ଆଉ ନିଜେ ସୂର୍ଯ୍ୟଙ୍କର ପରିସ୍ଥିତି ଯାହା ରହୁଛି ବର୍ତ୍ତମାନ ଅବଧି କାଳରେ, ଆପଣଙ୍କର କନଫ୍ୟୁଜନଟା ବହୁତ ମାତ୍ରାରେ ବଢିଯିବ। ଆପଣ ନିଜ କ୍ୟାପାସିଟିରେ ଏତେ ସାରା ପ୍ରୋବ୍ଲେମ ଆସିବ ଯେମିତିକି ଆପଣ ଗୋଟେ ଲୁଜର ଏମିତି ଫିଲ୍ କରିବେ। ସବୁ କ୍ଷେତ୍ରରେ ଲସ୍ ହବାର ଜଣାଯାଏ। ତେବେ ନିଜକୁ ଯୋଉ କମଜୋର ଫିଲ୍ ହବ, ସେଥିରେ ଆପଣଙ୍କ ଅସ୍ଥିରତା ବହୁତ ମାତ୍ରାରେ ବଢିଯିବ। ହଁ, କିନ୍ତୁ ପଇସା ଆସିବ ଆଉ ବହୁତ ଅଧିକା ଖର୍ଚ୍ଚାନ୍ତ ହେବେ, ଋଣଗ୍ରସ୍ତ ମଧ୍ୟ ହେବେ। ଦିଟାକ ଅପୋଜିଟ କଥା ରହୁଛି। ଆଉ ଗୋଟେ ବଡ କଥା ହେଲା ପ୍ରପର୍ଟିର, ବାପାଙ୍କ ସ୍ପେସିଆଲି ବାପାଙ୍କ ପିତୃ ସମ୍ପତ୍ତି ଯୋଉଟା କହନ୍ତି, ତାକୁ ନେଇକି ବାଦ ବିବାଦ ଦେଖା ଦେଇପାରେ, ସେଇଟା ମଧ୍ୟ ଚାନ୍ସ ରହୁଛି। ତାକୁ ଟିକେ ଜଗିକି ଚଳିବେ। ସମୟ ବିଲକୁଲ ଭଲ ନୁହଁ। ଦେହରେ ପୀଡା ପରାସ, ଆଖି, ଆପଣଙ୍କର ଗଳା, ମୁଣ୍ଡ, ପେଟ ଏଇ ସବୁ ଗୁଡାକ ଆଫେକ୍ଟେଡ ହବାର ଜଣାଯାଏ। ଏଣୁ ଯେତେ ଆପଣ ସତ୍ ଆଉ ସାତ୍ୱିକ ହେଇକି ଚଳିପାରିବେ। ବର୍ତ୍ତମାନ ଜାଣିବା କର୍କଟ ରାଶି ଆଉ କର୍କଟ ଲଗ୍ନଙ୍କ ବିଷୟରେ। ଆପଣଙ୍କର ଧନ ସମ୍ପତ୍ତି ସମୃଦ୍ଧି ବୃଦ୍ଧି ହବାର ବେଳ ଇଏ, କିନ୍ତୁ ଘରୋଇ ଅଶାନ୍ତିଟା ବହୁତ ମାତ୍ରାରେ ବଢେଇ ଦବ। ପରିବାରରେ ଆଉ ବନ୍ଧୁ ପରିଜନଙ୍କ ଦ୍ଵାରା ଆପଣ ବହୁତ ମାତ୍ରାରେ ହଇରାଣ ହେଇଯିବେ। ପ୍ରପର୍ଟି ପାଇଁ ବହୁତ ସାରା ପ୍ରୋବ୍ଲେମ ଆରାଇଜ କରିବ। ମାଙ୍କର ଦେହ କଷ୍ଟ ହବାର ଜଣାଯାଏ, ସେଥିପାଇଁ ଅଯଥା ଟେନସନ ଆଉ କଷ୍ଟ ଭୋଗିବାକୁ ପଡିବ। ଆପଣ ବଦନାମୀ ଠାରୁ ଦୂରେଇକି ରୁହନ୍ତୁ ଏଇ 30 ଦିନ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତୁ, ନ୍ୟାୟ ଆଉ ସତ୍ପଥରେ ଚଳିବାକୁ ଚେଷ୍ଟା କରନ୍ତୁ, ବିଲକୁଲ ସାବଧାନ ରୁହନ୍ତୁ। ଏବେ ଜାଣିବା ସିଂହ ରାଶି ଆଉ ସିଂହ ଲଗ୍ନଙ୍କ ବିଷୟରେ। ସରକାରୀ କାର୍ଯ୍ୟରେ ବିଘ୍ନ ବାଧା ଆଣିବା ସହ ଭାଇ ଭଉଣୀ ଆଉ ଆପଣଙ୍କର ଅଫିସରେ ଯୋଉ କଲିଗ ଅଛନ୍ତି ସେମାନଙ୍କ ସହିତ ଅଯଥା ମତଭେଦ ବଢେଇ ଦବ। ସମୟ ଭଲ ନୁହଁ, ଏଣୁ ଏଇ 30 ଦିନ ଖୁବ ସାବଧାନ ହେଇକି ଚଳିବାକୁ ପଡିବ। ପ୍ରାୟ କୋଉ ରାଶି ସେମିତି ଭଲ ଥିଲା ଭଳି ମତେ କାହିଁ ମନେ ହଉନାହିଁ। ଆପଣଙ୍କର ପରିଶ୍ରମ ଆଉ ଅହଙ୍କାର ଦିଟା ଯାକ ବଢେଇ ଦବ। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଭଲ କଥା ହଉଛି, ହାୟର ପୋଷ୍ଟ ମିଳିଯିବାର ବେଳ ହଉଛି ଏଇଟା, ବା ପ୍ରମୋସନ ହବାର ଟାଇମ ଏଇଟା। ଇନକମ ଟା ଭଲ ରହିବ। ତେବେ ସ୍ୱାସ୍ଥ୍ୟ, ମନ, ସମ୍ମାନ ଏସବୁକୁ ଜଗେଇକି ଚଳନ୍ତୁ। ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତୁ, ସତ୍ ହେଇକି ଚଳନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଏବେ ଜାଣିବା କନ୍ୟା ରାଶି ବା କନ୍ୟା ଲଗ୍ନଙ୍କ ବିଷୟରେ। ଆପଣଙ୍କ ଭିତରେ ଅହଙ୍କାର, ଉଗ୍ରତା, ଧୃଷ୍ଟତା ଏତେ ମାତ୍ରାରେ ବଢିଯିବ ଯେ ଆପଣ ଅଟୋମେଟିକ ମିଛ ବି କହିବାକୁ ଲାଗିବେ ଆଉ ସେଇଥିରେ ହିଁ ଫସିବେ। ନେଗେଟିଭିଟିଟା ବହୁତ ବଢେଇ ଦବ। ହେଲ୍ଥ ପାଇଁ ବହୁତ ବେଶୀ ସାବଧାନ ହେଇକି ଚଳନ୍ତୁ। ଖର୍ଚ୍ଚ, ବାଜ୍ୟ ଖର୍ଚ୍ଚ ବହୁତ ବଢିଯିବ ଆପଣଙ୍କର ଏଇ ଯୋଉ 30 ଦିନ ପାଇଁ। ମାନ ଅପମାନ ମିଳିବାର ଯୋଗ ରହୁଛି ମଧ୍ୟ। ତେବେ ଏଇଆ କହିବି, ସମୟ ବିଲକୁଲ ଆପଣଙ୍କ ସପକ୍ଷରେ ନାହିଁ। ଆୟଟା କିନ୍ତୁ ଠିକ ଠାକ ରହିବ, କିନ୍ତୁ ଅନ୍ୟ ସମସ୍ତ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବ୍ୟସ୍ତ ବିଚଳିତ ଭାବରେ ମାସଟି କଟିବ। ଏଣୁ ଖାଦ୍ୟ ପାନୀୟ ପ୍ରତି ଯତ୍ନବାନ ହେଇକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ତୁଳା ରାଶି ବା ତୁଳା ଲଗ୍ନଙ୍କ ବିଷୟରେ। ଆପଣଙ୍କୁ ପ୍ରଥମରୁ କହି ରଖୁଛି, ଆତ୍ମବିଶ୍ୱାସ କମିଯିବା ସହ ଦେହ କଷ୍ଟ ଲାଗି ରହିବ। ଧନହାନି ମାନହାନିର ଯୋଗ ମଧ୍ୟ ରହୁଛି। ଏତିକି ନୁହଁ, ଆକ୍ସିଡେଣ୍ଟର ଯୋଗ ମଧ୍ୟ ରହୁଛି, ଅଗ୍ନିଭୟର ଯୋଗ ମଧ୍ୟ ରହୁଛି। ପେଟ, ମୁଣ୍ଡ, ଆଖି ଜନିତ ପୀଡା ମଧ୍ୟ ହବାର ଯଥେଷ୍ଟ ସମ୍ଭାବନା ରହୁଛି। କ୍ରୋଧ ଆଉ ଆଳସ୍ୟ ଦିଟା ଯାକ ବଢେଇ ଦବ ଏଇ ଅବଧି। ଭାଇ ଭଉଣୀ ଆଉ ବାପାଙ୍କ ସାଙ୍ଗରେ ମତଭେଦ ମଧ୍ୟ ବଢେଇ ଦବ। ମେଣ୍ଟାଲି ପ୍ରେସର ବହୁତ ବଢିବ। ଏଣୁ ଯୋଉମାନେ ଆଗରୁ ହାଇ ବ୍ଲଡ ପ୍ରେସର ଯୋଉମାନଙ୍କର ଅଛି, ଏଇ ଅବଧିରେ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ। ଦାମ୍ପତ୍ୟରେ ମିସଅଣ୍ଡରଷ୍ଟାଣ୍ଡିଂଟା ବହୁତ ବଢେଇ ଦବ। ଆପଣ ଯଦି ନିଜ ସ୍ୱଭାବକୁ ପରିବର୍ତ୍ତନ ନ କରନ୍ତି, ବା ନିଜର ଅହଙ୍କାର କ୍ରୋଧକୁ କଣ୍ଟ୍ରୋଲ ନ କରନ୍ତି, ତାହେଲେ ଅଯଥା ହଇରାଣ ହେବେ। ଏମିତିରେ ତ ପଇସା ବି ଫସିବାର ଯୋଗ ରହୁଛି, ମାନସିକ ଶାନ୍ତି ବି ନଷ୍ଟ ହବ। ଏଣୁ ଏଇ ଯୋଉ ମାସ ସାରା ଖୁବ ସାବଧାନ ହେଇକି ଯେତେ ସାତ୍ବିକ ହେଇକି ଚଳିପାରିବେ ସେତେ ଭଲ। ଏବେ ଜାଣିବା ଧନୁ ରାଶି ବା ଧନୁ ଲଗ୍ନଙ୍କ ବିଷୟରେ। ଧନ ବ୍ୟୟ ସହ ଅଯଥା ଗୁଡାଏ ଟେନସନ ଆସିକି ପହଞ୍ଚିବ। ଋଣଗ୍ରସ୍ତ ହୋଇପାରନ୍ତି ଆପଣ। ନିଜ ଲୋକ ହିଁ ଅସହଯୋଗ କରିବେ। ପିତାଙ୍କ ସ୍ୱାସ୍ଥ୍ୟ ଆଉ ନିଜ ସ୍ୱାସ୍ଥ୍ୟ ପାଇଁ ଖୁବ ଯତ୍ନବାନ ହେଇକି ଚଳନ୍ତୁ, କାରଣ ଆଫେକ୍ଟେଡ ହବାର ବେଳ ଇଏ। ଅପମାନିତ ହବାର ଯୋଗ ମଧ୍ୟ ରହୁଛି। ପରିବାରରୁ ସେମିତି ସାହାଯ୍ୟ ସହଯୋଗ ମିଳି ନପାରେ, କିନ୍ତୁ ମାଙ୍କ ଦ୍ୱାରା ଆପଣ ଲାଭାନ୍ୱିତ ହେବେ। ତେବେ ସମୟ ଯେତେବେଳେ ଏତେ ଖରାପ ରହୁଛି, ସତର୍କ ହବା ବ୍ୟତୀତ ଆଉ କିଛି ଉପାୟ ହିଁ ନାହିଁ। ନିୟମିତ ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତୁ, ଟିକେ ସତ୍ ହେଇକି ଚଳନ୍ତୁ। 30 ଦିନର କଥା, ସମୟ ନିଜ ସପକ୍ଷରେ ରହୁନି। ସରି, ମୁଁ ଟିକେ ଭୁଲ କହିଦେଲି, ତୁଳା ରାଶି ପରେ ମୁଁ ଧନୁ ରାଶି କହିଛି, ଏଇଟା ବିଛା ରାଶି ପାଇଁ ଥିଲା। ଏଇ ଯୋଉଟା ଧନ ବ୍ୟୟ ସହ ଅଯଥା ଟେନସନ ଆସିବ, ଋଣଗ୍ରସ୍ତ ହେବେ, ଏଇଟା ବିଛା ରାଶି ପାଇଁ। ତ ତାପରେ ଧନୁ ରାଶି ବା ଧନୁ ଲଗ୍ନଙ୍କ ବିଷୟରେ। ଧନୁ ରାଶି ଆଉ ଧନୁ ଲଗ୍ନଙ୍କ ପାଇଁ ହାରାହାରି ଭଲ ସମୟ ବୋଲି କହିବି। ଯଦିଓ ଖର୍ଚ୍ଚାନ୍ତ ହବାର ବେଳ ଇଏ, ତଥାପି ଆପଣ ଧୀରେ ଧୀରେ ଶୁଭତା ଆଡକୁ ଟାଣି ହୋଇଯିବେ। ଆପଣଙ୍କର ଯୋଉଟା ଏକ୍ସଟ୍ରା ଇନକମ ସେଇଟା ବ୍ୟାଘାତ ହେବ, କିନ୍ତୁ ଇନକମ ରହିବ। ପିତା ଓ ଭାଗ୍ୟ ଉଭୟ ପ୍ରଭାବିତ ହେବେ ଏଇ ଅବଧି କାଳରେ। ତେବେ ମିଶ୍ରିତ ଫଳ ଆପଣ ଲାଭ କରିବେ। ସେତେ ଖରାପ ନୁହଁ କିମ୍ବା ସେତେ ଭଲ ନୁହଁ, ତଥାପି ଟିକେ ସତ୍ ହେଇକି ଚଳନ୍ତୁ, ଗୁଡାଏ ଅଶୁଭତ୍ୱ ନାଶ ହେଇଯିବ। ଏବେ ଜାଣିବା ମକର ରାଶି ବା ମକର ଲଗ୍ନଙ୍କ ବିଷୟରେ। ବିଭିନ୍ନ ଡିଷ୍ଟର୍ବାନ୍ସ ଭିତରେ ନୂଆ ଚାକିରିରେ ଆପଣ ଜଏନ କରିଯିବେ ଏଇ ଗୋଚର କାଳ ଭିତରେ, କିନ୍ତୁ ଛୋଟ ଛୋଟ କଥାକୁ ଧ୍ୟାନ ଦେଇକି ନ ଚଳିଲେ ବହୁତ ଅସୁବିଧାରେ ପଡିବେ। ଶ୍ୱଶୁର ଘର ପକ୍ଷରୁ ବିଭିନ୍ନ ପ୍ରକାର ସମସ୍ୟା ଆସିକି ଦେଖାଦେବ। ପାଦରେ ଆଉ ହୃଦୟରେ ଦରଜ ଲାଗି ରହିବ। ଏଇ 30 ଦିନର କଥା ମୁଁ କହୁଛି। କୌଣସି ପ୍ରକାର କେସ୍ ଆଉ ମାଲିମକଦ୍ଦମାଠୁ ଦୂରେଇକି ରୁହନ୍ତୁ। ମାଙ୍କ ଦ୍ଵାରା ଲାଭାନ୍ୱିତ ହେବାର ଜଣାଯାଏ, କିନ୍ତୁ ଘରୋଇ ବିବାଦଟା ବଢିଯିବ। ତେବେ ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ନିତ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ସତ୍ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି ବା କୁମ୍ଭ ଲଗ୍ନଙ୍କ ବିଷୟରେ। ଶୁଭାଶୁଭରେ କମ କମ ନିଶ୍ଚୟ ରହିବ। ଯେତେ ପରିମାଣ ଆପଣ ଲାଭାନ୍ୱିତ ହେବା କଥା ସେତେ ବେଶୀ ହେଇପାରିବେ ନାହିଁ, କିନ୍ତୁ ଗୁଡାଏ ଅପରଚ୍ୟୁନିଟି ଆସିବ। ଲାଇଫ ପାର୍ଟନର ଦ୍ୱାରା ବି ଆପଣ କିଛି ମାତ୍ରାରେ ଉପକୃତ ହେବେ, କିନ୍ତୁ ଯିଏ ବିଜନେସ ପାର୍ଟନର ଆପଣଙ୍କର ତା ପାଇଁ ସାବଧାନ ହେଇକି ଚଳନ୍ତୁ। କିନ୍ତୁ ହେଲ୍ଥ ଇସ୍ୟୁ ରହିବ। ଯାନବାହନ ପ୍ରତି ମଧ୍ୟ ସତର୍କ ରହିକି ଚଳନ୍ତୁ। ସମୟ ସେତେ ଭଲ ନୁହେଁ, ଆପଣଙ୍କ ସପକ୍ଷରେ ସମୟ ନାହିଁ, ତେବେ ସତ୍ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ମୀନ ରାଶି ବା ମୀନ ଲଗ୍ନଙ୍କ ବିଷୟରେ। ଏଇ ଅବଧି ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଖର୍ଚ୍ଚାନ୍ତ କରେଇବ। ଜଣା ବା ଅଜଣା ଶତ୍ରୁ ଆପଣଙ୍କର ବଢିଯିବେ। ବହୁତ କ୍ଷତିଗ୍ରସ୍ତ ହେବେ ଆପଣ ଏଇ ମାସରେ। ନିଜର କ୍ରୋଧକୁ ଟିକେ ସଂଯମିତ କରନ୍ତୁ। ଫ୍ୟାମିଲି ପାଇଁ ଖୁବ ଟେନସନ ନେବାକୁ ପଡିବ, ଖୁବ କାମ କରିବାକୁ ପଡିବ ଆପଣଙ୍କୁ। ତେବେ ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ସତର୍କ ରହିବାକୁ ହେବ, କାରଣ ମାସଟି ବିଲକୁଲ ଭଲ ନୁହେଁ। ବହୁତ ବ୍ୟସ୍ତ ବିଚଳିତ ଭିତରେ ସମୟ ଯିବ। ଯେତେ ବେଶୀ ସାତ୍ବିକ ଭାବରେ ଚଳିପାରିବେ। ଇଏ ତ ଥିଲା 12 ରାଶିଙ୍କ ରାଶିଫଳ ବିଷୟରେ। ବର୍ଷକୁ ଥରେ ତ ସୂର୍ଯ୍ୟ ନିଚସ୍ଥ ହୁଅନ୍ତି, କିନ୍ତୁ କହୁଥିଲି ଶନିଙ୍କ ଦୃଷ୍ଟିରେ ଏଥର ସେ ଦୃଷ୍ଟ, ଏଣୁ ବହୁତ ସତର୍କ ଆଉ ସାବଧାନ ରହିବାକୁ ପଡିବ। ଏଇ ମାସଟା ବିଲକୁଲ ଭଲ ନୁହେଁ। ଅକ୍ଟୋବରରୁ ନଭେମ୍ବର ଯାଏ କଣ କଣ ହବ ଜଣା ନାହିଁ। ନୂଆ ମହାମାରୀ ଆସିପାରେ କି ଆଉ କିଛି ବିପଦ ଆସିପାରେ। ଏଣୁ ଆମେ ସାବଧାନ ହେଇକି ଚଳିବା। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି, ରହିଲି, ନମସ୍କାର।